ପ୍ରେମକୁ ନେଇ ସୃଷ୍ଟି ହୋଇଥିବା ଝଡ଼ ଶେଷରେ ପ୍ରଣୟର ରୂପ ନେଲା। 2 ଦିନ ତଳେ ନିଜ ପ୍ରେମକୁ ସର୍ବସାଧାରଣରେ ପ୍ରତ୍ୟାଖ୍ୟାନ କରିଥିବା ଚକାପାତ ବିଡିଓ ଆଜି ପ୍ରେମିକାଙ୍କୁ ବିବାହ କରିଛନ୍ତି। ଫୁଲବାଣୀସ୍ଥିତ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି।
ଶେଷରେ ପ୍ରେମର ବିଜୟ ହୋଇଛି। ପ୍ରେମିକାକୁ ଧୋକା ଦେଇ ଆତ୍ମଗୋପନ କରିଥିବା ପ୍ରେମିକ ପହଞ୍ଚିଥିଲେ ଫୁଲବାଣୀସ୍ଥିତ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ। ସରକାରୀ ଦସ୍ତାବିଜରେ ଦସ୍ତଖତ କରିବା ସହ ଅର୍ପିତାଙ୍କୁ ପତ୍ନୀ ଭାବେ ଗ୍ରହଣ କରିଥିଲେ। ଏଥିସହ ଦୀର୍ଘଦିନ ଧରି ପ୍ରତାରଣାକୁ ନେଇ ଚାଲିଥିବା ନାଟକରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଯେଉଁ ପ୍ରକ୍ଲାମେସନ କରାଯାଏ ନୋଟିସ୍, ଏକ ମାସ ସମୟ ଅଛି, ସେଇ ଧାର୍ଯ୍ୟ ସମୟ ସମାପ୍ତି ପରେ ତାଙ୍କର ମ୍ୟାରେଜ ବିଧିବଦ୍ଧ ଭାବରେ ପଞ୍ଜୀକରଣ ହେବ। ଆଫିଡେଭିଟ୍ରେ ଲେଖିଛନ୍ତି ଯେ ଆମେ ପୂର୍ବରୁ ଆମର ସମ୍ପର୍କ ଥିଲା, କିନ୍ତୁ ତାଙ୍କ ଆଫିଡେଭିଟ୍ ମାଧ୍ୟମରେ ସିଏ ପ୍ରକାରାନ୍ତରେ ଏବଂ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କୁ ବିବାହ କରିଛନ୍ତି।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ବିଡିଓ ସନତ ନାୟକ, ଘର ବଲାଙ୍ଗୀରରେ। ଧର୍ମଗଡ଼ ବ୍ଲକ ଦାୟିତ୍ୱରେ ଥିବାବେଳେ ପ୍ରେମରେ ପଡ଼ନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳର ଅର୍ପିତା ମହାପାତ୍ରଙ୍କ ସହ। ସମୟ ସହ ନିବିଡ଼ ହୁଏ ସମ୍ପର୍କ। ହେଲେ ଚକାପାଦ ବଦଳି ପରେ ମନ ବଦଳିଯାଏ ସନତଙ୍କର। ଦୂରେଇ ଯିବାକୁ ଚେଷ୍ଟା କରନ୍ତି ଅର୍ପିତାଙ୍କ ଠାରୁ।
तुम इस तरह नहीं आ सकते।
କୋର୍ଟରେ ଯାହା କହିବା କଥା କହିବେ।
मेरी जिंदगी का सवाल है, रुको।
ହେଲେ ଜିଦ୍ରେ ଅଟଳ ରହିଥିଲେ ଅର୍ପିତା। ଗତ 19 ତାରିଖରେ ସେ ପହଞ୍ଚିଥିଲେ ଫୁଲବାଣୀରେ, କିନ୍ତୁ ପ୍ରେମ ସମ୍ପର୍କକୁ ସର୍ବସାଧାରଣରେ ପ୍ରତ୍ୟାଖ୍ୟାନ କରିଥିଲେ ସନତ। ତେବେ ଦିନକ ପରେ ସମ୍ପର୍କକୁ ସ୍ୱୀକାର କରିଛନ୍ତି ସନତ। ଏ ଥିଲା ଆଜିର ଦୃଶ୍ୟ।
ସେଇ ଯେଉଁ ଅଭିଯୋଗ ଦେଇଥିଲା, ସେଟା ଆମ ଆପୋଷ ବୁଝାମଣାରେ ସମାଧାନ ହେଇଯାଇଛି। Thank you.
କ୍ଷମା କରିବାଟା ତ ମୋ ଦାୟିତ୍ୱ। ମୁଁ ସେଇଟା ଫାଷ୍ଟରୁ ହିଁ ଚାହୁଁଥିଲି ସେ ବୁଝନ୍ତି ସେ ଜିନିଷଟା, ଆଣ୍ଡ ବୁଝିଲେ, ଏଗ୍ରି କଲେ, ସେଥିପାଇଁ ମୁଁ ହେଉଛି ବହୁତ ବେଶୀ ଖୁସି। ମୁଁ ଏଭ୍ରି ପର୍ସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି and specially thanks for OTV, ଯିଏକି ଲୁଚି ଯାଉଥିବା, ଦବି ଯାଉଥିବା ମୋ ପରିକା ହଜାର ହଜାର ଝିଅ ଅଛନ୍ତି, ଯେଉଁମାନଙ୍କ ପାଖରେ ଏଭିଡେନ୍ସ ଏଣ୍ଡ କିଛି ନଥାଏ ବୋଲି ସେମାନେ ପ୍ରୁଭ୍ କରିପାରନ୍ତିନି। ମୁଁ ତାଙ୍କୁ ଚାହୁଁଥିଲି ଆଣ୍ଡ ଚାହୁଁଥିବି। ସେ କ'ଣ କରୁଛନ୍ତି କ'ଣ ନାହିଁ କିଛି ନାହିଁ, ଆଉ କ୍ଷମା ଦେବା ମୋର ସବୁବେଳେ ହିଁ ମୁଁ ତାଙ୍କୁ ଫରଗିଭ୍ କରିବି।
କୋର୍ଟ ମ୍ୟାରେଜ ପରେ ଅର୍ପିତା ସାମାନ୍ୟ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।